Share your toys to communicate. I guess I'm just a playdate.
Welcome back to my channel Bir Vlogs. ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସାଙ୍ଗମାନେ, ଆମେ ରାତିରେ ଯାଉଛୁ ଗାଁକୁ।
ଭଲରେ ଥିବେ।
ଆଉ ଏବେ ଆମେ କୁଆଡ଼େ ଯାଉଛୁ?
ଆମ ପାଖ ମନ୍ଦିରରେ ଦୁର୍ଗା ପୂଜା ହଉଛି, ଆମେ ସେଠାକୁ ଯାଉଛୁ।
ତ ମନ୍ଦିର ନୁହେଁ ସେଟା, ମାନେ ଜାଣିପାରିନି, ମନ୍ଦିର ନୁହେଁ ସେଟା, ହେଉଛି ଆମର ଗୋଟେ ପଡ଼ିଆ ଟାଇପ୍ର, ସେଠି ଆମର ଦୁର୍ଗା ପୂଜା ହେଉଛି। ତ ଆମେ ଏବେ ସେଠାକୁ ଯାଉଛୁ। ମୁଁ ସକାଳୁ ଗାଧେଇ ଫିଧେଇକି ଦୁଇ ଜଣ ଯାଇକି ଦେଖିପାରୁଥିବେ। ତ ମୁଣ୍ଡରେ ଚନ୍ଦନ ଲିଭି ଟିକେ ଟିକେ ଅଛି, ମୋ ମୁଣ୍ଡରେ ପୁରା ଅଛି। ତ ଏବେ ତ ମୁଁ ପାଠ ପଢ଼ୁଛି, କାହିଁକି ରାତିରେ ଗାଁକୁ ଯିବୁ। ତ ଏବେକାର ସିନ୍ କିଛି ଏମିତି ଅଛି। ତ ମୁଁ ଦେଖିପାରୁଥିବେ, ହେୟାର କଟ୍ ବି କରେଇ ଦେଇଛି, ଦେଖିପାରୁଥିବେ। ତ ହେୟାର କଟ୍ ମୁଁ ବି କରେଇ ଦେଇଛି। ତାର ବି ଚୁଟି ଟିକେ ଟିକେ ଥିଲା ଫାଷ୍ଟ, ସେ ବି ହେୟାର କଟ୍ କରେଇଦେଲା, ମୁଁ ବି ହେୟାର କଟ୍ କରେଇଦେଲି। ଏବେକାର ସିନ୍ କିଛି ଏମିତି ଅଛି। ତ ମେନ୍ ମୁଁ ତ ଆପଣଙ୍କୁ ଏବେ ଏକ୍ସପ୍ଲୋର୍ କରେଇବି ଯେ ଆମର ଯେଉଁ ପାଖରେ ଯେଉଁ ଦୁର୍ଗା, ମାନେ ଇଏ ଯେମିତି କହିଲା, ପୂଜା ହେଉଛି ପାଖରେ। ସେଇଟା ମାନେ ମନ୍ଦିର ନୁହେଁ, ସେଠି ମାନେ ପଡ଼ିଆ ଟାଇପ୍ର, ସେଠି ହେଉଛି ସବୁ ପୂଜା, ମାନେ ଯାହା ସବୁ ମାନେ ଷ୍ଟେସନ୍ ଭଳିଆ ହୁଏ, ସେଠି ସବୁ ହୁଏ। ତ ବେକାର ସିନ୍ ଏମିତି ଅଛି। ତ ଆମେ ଯାଉଛୁ ବର୍ତ୍ତମାନ ସେଠାକୁ, ଆପଣମାନଙ୍କୁ ସେଠିକାର
ମାହୋଲ ଦେଖିବା ପାଇଁ।
ହେଲା, ତ ସେଇଠି ଲେଟ୍ରେ କହୁଛି, ସେ ଫ୍ରି ହେଇନି, ସେଥିପାଇଁ ଲେଟ୍ରେ କହୁଛି। ମାହୋଲ ଦେଖିବା ପାଇଁ ଆମେ ଯାଉଛୁ। ତ ଏବେକାର ସିନ୍ ଏମିତି ଅଛି। ତ ଚାଲନ୍ତୁ ସେ ଜାଗାକୁ ଯିବା। ଆମେ ତ ଏବେ ଫିଲହାଲ
ଯୋଉଠି ଦୁର୍ଗା ମା ପୂଜା ହଉଛି, ଆମେ ସେଟାକୁ ଯାଉଛୁ।
ସାଙ୍ଗମାନେ, ସେଠି କହିବା ଟିକେ ଭୁଲିଲେ କ୍ଷମା କରିଦେବେ। ତ ଆମେ ଯାଉଛୁ ଆଉ ସେଥିପାଇଁ ଗୋଟେ ଭୋଗ ଯେତେବେଳେ ଦିଆ ହୁଏ, ଦେଖିପାରୁଥିବେ, ଗୋଟେ ଆମର କୁପନ୍ ଦିଆ ହୁଏ। କୁପନ୍ ଆମର 29 ନମ୍ବର ହେଇଛି। ତ 29 ନମ୍ବର ହେଇଛି। ଆଉ ଆମେ ଯାଉଛୁ ଏବେ ଭୋଗ ଆଣିବାକୁ। ଆପଣଙ୍କୁ ମୁଁ ଦେଖେଇଦେବି ସେଇ ଇଏରେ ଯେ କେମିତି ମାନେ ଠାକୁର ହେଇଛନ୍ତି। ତ ଗାଁରେ ତ ଯିବାର ବ୍ଲଗ୍ଟା ଆସିବ। ଏଇଟା ସାୟଦ ମୋତେ ତିନିଟା କି ଦୁଇଟା ପାର୍ଟରେ ଏମିତି କରିବାକୁ ପଡ଼ିବ, ହଁ କି ନାଇଁ ବାବୁ?
ହଁ।
ତ ଏମିତି ତ କଥା ଦେଖିପାରୁଥିବେ, ଏଇଠି ଅଛି ବଲେନୋ।
ଆପଣଙ୍କୁ ଦେଖେଇଦେବି।
ସାୟଦ ଏଟା ନୂଆଟା, ପୁରୁଣା ଏଟା କ'ଣ ମାରୁତି ସୁଜୁକିର ଗୋଟେ କୋଉଠି।
ଭିଡ଼ିଓ ଏଡ଼ିଟିଂ କରୁ କରୁ ଶୋଇପଡ଼ିଥିଲି। ଆଉ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 4ଟା, 5ଟା ପାଖାପାଖି ବାଜିଗଲାଣି। ତ ବସ୍ 7:30 କି 7ଟାରେ ଏମିତି ଅଛି। ତ ମୁଁ ଯାଏ ଟିକେ ମାନେ ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇଥାଏ, ତାପରେ ଆପଣଙ୍କ ସହିତ ମୁଁ ଦେଖାହେଉଛି। ସାରିଛି। ଆଉ ଦେଖନ୍ତୁ, ମାନେ ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ଏବେ ତ ବର୍ତ୍ତମାନ ଟାଇମ୍ ଏଠି 6:30। ଆମେ 7ଟା ବେଳକୁ ବାହାରିଯିବୁ। ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ତ ଏବେ ଏମିତି ଦେଖିପାରୁଥିବେ, ଏବେ ରେଡ଼ି ହେଇସାରିଛି। ତ ଏବେକାର ସିନ୍ ଏମିତି ଅଛି। ୟା ପର କ'ଣ ସିନ୍ ହେଉଛି, ମୁଁ ଆପଣଙ୍କୁ କହିଦେବି।
ବସ୍ରେ ବସିଛି ଆଉ ଦେଖିପାରୁଥିବେ, ବସ୍ ତ ଫିଲହାଲ ଷ୍ଟାର୍ଟ ହେଇନି। ଆଉ ବୁବୁ ସେପଟେ ସ୍ଲିପରରେ ବସିଛି, ଆଉ ମୁଁ ବାପାଙ୍କ ସହିତ ବସିବି, ବୁବୁ ସେପଟେ ଛୁଆମାନଙ୍କ ସହିତ ବସିବ, ଆଉ ଦିଦି ଆଉ ମା ଏପଟେ ବସିବେ। ତ ଆପଣଙ୍କୁ ପୁରା ଦେଖେଇଦେବି କାଲି କେତେ ଦିନ, କାଲି ଦିନଟା କେତେ ଇଣ୍ଟରେଷ୍ଟିଂ ହେବ, ଆପଣଙ୍କୁ ପୁରା ଦେଖେଇଦେବି। ଆଉ ମୁଁ ଆପଣଙ୍କୁ ଏବେ ବାହାରର ନଜାରାଟା ବି ଦେଖେଇଦେବି ଯେ ଦୁର୍ଗା ପୂଜାରେ ମୁଁ ଆସିଛି। ଆଉ ଦୁର୍ଗା ପୂଜାଟା ଟିକେ ତ ଇଏ ତ ଥିବ ନା କ୍ଲାଉଡ଼, ତ ପୁରା ଦେଖେଇଦେବି। ମାନେ ମୋତେ ଏତେ ଖୁସି ଲାଗୁଛି ଯେ ଏତେ ଦିନ ପରେ ମୁଁ ଗାଁକୁ ଯାଉଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ଆପଣଙ୍କୁ ମୁଁ ଯେଉଁ ମାନେ ସ୍ଲିପର୍, ଏଇଟା ସ୍ଲିପର୍ ନିଆହେଇଛି, ମୁଁ ଯେଉଁ ସ୍ଲିପର୍ରେ ବସିଛି, ଆପଣଙ୍କୁ ତାର ଗୋଟେ ଟୁର୍ ଦେଇଦେଉଛି।
ଅଛି ଏସି ପିଲା ଚଲାଇନି। ଏଠି ଜୁତା ରଖିବା ପାଇଁ ଅଛି। ଏଠି ଆମେ ସବୁ ଭିଉ ଦେଖିପାରିବା। ଏଠି କାଚଟା ଖୋଲି ହେବ। ଆଉ ସେଠି ଏପଟେ ବି ସେମିତି ହିଁ ଦେଇଛି ଯେ କାଚ ଖୋଲିବା ପାଇଁ। ଦେଖିପାରୁଥିବେ, ମୁଁ ଅଧା ଖୋଲି ଦେଇଛି, ଆଉ ଟିକେ ଖୋଲିଦେବି। ହଁ, ଆଉ ଟିକେ ଖୋଲିଗଲା। ଆଉ ସିନାରିଓ କିଛି ଏମିତି ଅଛି। ଆଉ ଏଠି କିଛି ଆମ୍ବିଏନ୍ସ ଏଟା ଏମିତି କିଛି ଅଛି। ଆପଣଙ୍କୁ ବାହାରର ଆମ୍ବିଏନ୍ସଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ବାହାରର କିଛି ଏମିତି ଆମ୍ବିଏନ୍ସଟା ଦେଖିପାରିଲେ। ବସ୍ର ଆମ୍ବିଏନ୍ସଟା କିଛି ଏମିତି ଦିଆହେଇଛି। ଆଉ ଲାଇଟ୍ଟା ଖାଲି ଦୁବ ଦୁବ ହେଉଛି। ଆଉ ଏଠି ଗୋଟେ ଲାଇଟ୍ ଦିଆହେଇଛି, ଯେଉଁଟାକି କେଜାଣି ପ୍ରୋବ୍ଲେମ୍ ପାଇଁ କି କ'ଣ ହେଇଛି, ଜଳୁନି। ତ ଦେଖାଯାଉ କ'ଣ ହେଉଛି। ଫିଲହାଲ ଟାଇମ୍ ହେଇଛି ବର୍ତ୍ତମାନ 7:48, ମାନେ 7:50 ବାଜିବା ପାଇଁ ଆଉ 2 ମିନିଟ୍ ବାକି ଅଛି। ତ ଏବେକାର ସିନ୍ ତ ଆପଣଙ୍କୁ କିଛି ଏମିତି କହିଦେଲି। ଦେଖାହେଉଛି କ'ଣ ହେଉଛି। ଆମେ ପ୍ରଥମେ ଅଟୋରେ ଆସିଲୁ, କାହିଁକିନା ଆମେ 2 ନମ୍ବର ବସ୍ ଷ୍ଟାଣ୍ଡରୁ ଉଠୁଛୁ। ତ ଆମେ ପ୍ରଥମେ ଅଟୋରୁ ଆସିଲୁ। ଅଟୋରୁ ଆସିସାରିଲା ପରେ ଆମେ ଲାଇଟ୍ଟା ଦୁବ ହେଉଛି। ଅଟୋରୁ ଆସିସାରିଲା ପରେ ଆମେ ଯାଇକି ବସ୍ ଷ୍ଟାଣ୍ଡ, ଅଟୋରୁ ବସ୍ ଷ୍ଟାଣ୍ଡକୁ ଆସିଲୁ। ତାପରେ ଆମେ ବସ୍ ଚଢ଼ିଲୁ। ତ ଏବେକାର ସିନାରିଓ କିଛି ଏମିତି ଅଛି, ଆପଣମାନଙ୍କୁ କହିଲି। ଆଉ ମୁଁ ମୋ ଗାଁଟା ଆପଣମାନଙ୍କୁ ଆଉ ଥରେ କହିଦେଉଛି, ମୋ ଗାଁ ହେଉଛି ଭଦ୍ରକ। ତ ଦେଖିବା କାଲିକାର ସିନାରିଓ, କାଲିକା ମାନେ ସିନ୍ କ'ଣ ରହୁଛି। ମୁଁ ଆପଣଙ୍କୁ ରାସ୍ତାର ମାନେ ଭ୍ୟୁଟା ଆପଣଙ୍କୁ ଭଲସେ ଦେଖିବି। ଆଉ ଦୁର୍ଗା ପୂଜା ମାନେ ଗୋଟେ ଗୋଟେ ଯେଉଁଠି ଯେଉଁଠି ହେଇଥିବ, ସେଟା ବି ଦେଖେଇବି। ତ କ'ଣ ହେଉଛି ଦେଖାଯାଉ, ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଟାଇମ୍ ତ ବର୍ତ୍ତମାନ ହେଲାଣି 7:55, 8ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ବସ୍ ବର୍ତ୍ତମାନ ତ ଯାଇନାହିଁ ଦେଖାଯାଉଛି। କେତେବେଳେ ଗଲେ ମୁଁ ଆପଣଙ୍କୁ କହିଦେବି।
କରାଯିବ। ଶୁଣ, ଶୁଣ, ସମସ୍ତେ ଶୁଣ।
ସଙ୍ଗୀତ ପରିବେଷଣ କର। Music please.
ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ। ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେସିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେସିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳିକ ଚକ୍ଷୁ।
ରାଜି ଅଛି ବୋଧେ।
ଏ ଆଗକୁ ଆସିନି କାମରେ।
ଶୁଣ, ଶୁଣ, ସମସ୍ତେ ଶୁଣ।
ସଙ୍ଗୀତ ପରିବେଷଣ କର। Music please.
ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ। ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେସିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେସିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳିକ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର
ତ ବର୍ତ୍ତମାନ ଏବେ ଖାଇସାରିଛି ଆଉ ଟାଇମ୍ 4ଟା, 11:30 ପାଖାପାଖି ବାଜିଲାଣି। ତ ଆଗକୁ କ'ଣ ସିନ୍ ହେଉଛି ଦେଖିବା। ମୁଁ ପରଟା ଆଉ ପୋଟଳ ଭଜା ଖାଇବି।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ଶୁଣାଇଲି ତୁ ପ୍ରେମ କବିତାରେ, ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା ଆଜ କାଇଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ।
ସାଙ୍ଗମାନେ, ଟାଇମ୍ ତ ବର୍ତ୍ତମାନ ହେଲାଣି 5:57, ମାନେ 6ଟା ବାଜିବା ପାଇଁ ଆଉ 3 ମିନିଟ୍ ଅଛି। ମୁଁ ସକାଳୁ ଉଠି ସାରିଲିଣି, ଦେଖିପାରୁଥିବେ। ଭଦ୍ରକରେ ଆମେ ଆସିକି ପହଞ୍ଚିଗଲେଣି, ମାନେ ଦୋଳସାହିରେ। ଏବେ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ୟାର ପର ସିନ୍ କ'ଣ ହେଉଛି ଡାଇରେକ୍ଟ ଘରେ ଯାଇକି ଦେଖେଇବି।
ଘରେ ପହଞ୍ଚି ଯାଇଛି। ଇଏ ହେଉଛି ମୋ ସାନ ଭାଇ ବିଭୁ, ଆପଣମାନେ ଦେଖିପାରୁଥିବେ ୟାର ଚଗଲାମି। ଇଏ ତ ଶିବୁ, ୟା ନାଁ ହେଉଛି ସ୍ୱାଗତ କୁମାର ମଲ୍ଲିକ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସ୍ୱାଗତ କୁମାର ମଲ୍ଲିକ।
ଆପଣ ତ ଶୁଣିଲେ। ଆଉ ଏମାନେ ଟିକେ ଟିକେ କ୍ୟାମେରାରୁ ଫ୍ରି ହେଇନାହାନ୍ତି। ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା।
ବାଏ ବାଏ, ସମସ୍ତେ କହିଦିଅ ବାଏ ବାଏ।